ଦେଖନ୍ତୁ ଦୋସ୍ତ, ଏବେ ମୁଁ କୋଳି ନେଇଛି। ଆଉ ଋତୁ ଅନୁସାରେ ଆମକୁ ସବୁ ଫଳ ଖାଇବାକୁ ପଡ଼ିଥାଏ। ଇଏ ହେଉଛି କଞ୍ଚା, ବେଶୀ ପାଚିନି କି ବେଶୀ କଞ୍ଚା ନାହିଁ। ଦେଖନ୍ତୁ, ଖଟା ମିଠା କୋଳି। ତା ସହିତ ମୁଁ 2ଟା ଲଙ୍କା ନେଇଛି। ତା ସହିତ ମୁଁ କିଛି ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଏବେ ମୁଁ ଲଙ୍କାକୁ ସବୁ ଦେଖନ୍ତୁ, ଆଉ କିଛି ମୁଁ ଲୁଣ କିଛି ଆଡ଼୍ କରୁଛି। ବହୁତ ବଢ଼ିଆ ପାଟିକୁ ସ୍ୱାଦ। ଋତୁ ଅନୁସାରେ ଆମକୁ ସବୁ ଫଳ ଖାଇବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ଏବେ ଲଙ୍କା ଲୁଣ ମୁଁ ଚକଟି ଦେଲି। ବହୁତ ସୁନ୍ଦର। ଏବେ ଟେଷ୍ଟ କରିବା। ବେଶୀ ଖଟା ନୁହଁ କି ବେଶୀ ମିଠା ନୁହଁ। ଋତୁ ଅନୁସାରେ ଆପଣମାନେ ସମସ୍ତେ ସବୁ ଫଳ ଖାଆନ୍ତୁ, ଦେଖିବେ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ମୋ ମତରେ ମୁଁ ଯେତିକି ଜାଣିଛି, ଯଦି ଆପଣମାନେ ଜାଣନ୍ତି ଅଧିକ ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଯଦି ଆପଣମାନେ ଖାଇନାହାନ୍ତି ତାହେଲେ ଆପଣ ଏଇ ମାସରେ ଆପଣ କୋଳି ସଂଗ୍ରହ କରନ୍ତୁ। ଆପଣ ବର୍ଷକରେ ଗୋଟିଏ ଋତୁରେ ଗୋଟିଏ ଋତୁ ଆସିଥାଏ, ଆପଣ ଏଇ କୋଳି ଖାଆନ୍ତୁ।